ଆଜି ସଜାଡ଼ି ଦେବି, ଛାଡ଼ିବି ନାହିଁ। କଣ ହେଲା? କଣ ହେଲା? ତୁ ହସୁଛୁ, ତୁ ହସୁଛୁ, ତୁ ହସୁଛୁ?
ହସିବିନି ଆଉ କଣ କାନ୍ଦିବି? ବୁଝିଲ ବାପା, ତମେ ଖାଲି ମଦ ପିଇବା ଜାଣିଛ, ତମ ଦ୍ୱାରା ଖଡ଼ା ବି ସିଝିବନି।
ଏ, କଣ କହିଲୁ? ମୋ ଦ୍ୱାରା ଖଡ଼ା ସିଝିବନି? ମୋ ଦ୍ୱାରା ଖଡ଼ା ସିଝିବନି? ଏ ହଁ, ତୁ ମନେ ପକେଇଦେଲୁ। ଏ ବୁଝିଲୁ ଝିଅ, ସକାଳୁ ବାଟିଆଡ଼େ ଯାଇନାହିଁ ତ, ସେଇଥିପାଇଁ ପୁରା ଦେଖୁନୁ ଦିହରେ ମୋଟେ ବଳ ପାଉନାହିଁ। ଦେଲୁ ଦେଲୁ, 10ଟା ଟଙ୍କା ଦେଲୁ, ମୁଁ ଏଇନା ଯିବି, ସାଙ୍ଗେ ସାଙ୍ଗେ ଆସିବି, ତାପରେ ଦେଖିବୁ ଏ ଛାତକୁ ଏକବାର ସଜାଡ଼ି ଦେବି।
ହଁ, ଖାଲି ମଦ ପିଅ। ଝିଅ ଘରେ ଆଡ଼େ ବୁଢ଼ୀ ହେବାକୁ ବସିଲାଣି, ତା ବାହାଘର କଥା ଚିନ୍ତା କରିଛ ନା ନାଇଁ?
ଏ ମୋ ଝିଅ, ମୋ ଝିଅ କାହିଁକି ବୁଢ଼ୀ ହବ କହିଲୁ? ମୋ ଝିଅ ତ ରାଜକୁମାରୀ। ଦେଖିବୁ, ତୋ ପାଇଁ ମୋ ଘର ଦ୍ୱାର ମୁହଁରେ ରଜା ପୁଅଙ୍କର ଖାଲି ଧାଡ଼ି ଲାଗିଯିବ।
ମୋ ମନ ରାଜକୁମାର ତ ଜଣେ, ସିଏ ହିଁ ଛାତ ଠିକ୍ କରିବ। ଆରେ, ସିଏ ତ କହିଥିଲା ଆଉ ଥରେ ଗଳିଲେ ଛାତ ଠିକ୍ କରିବ, ହେଲେ ଏ ଯାଏଁ ତ କାହିଁ ଗଳିଲାନି। ଆଜି ତା କଥା ବୁଝୁଛି।
ଆଲୋ ମା, କାହାକୁ ମନେ ମନେ ଗାଳି ଦଉଛୁ କି?
ଏଇ ସେ ମାଙ୍କଡ଼କୁ, ଯିଏ ଆମ ଛାତର ଡେଇଁ ଏତେ ବଡ଼ କଣା କରିଛି। ମୁଁ ଆସୁଛି ବାପା।
ଏ ଆଲୋ ମା, 10ଟା ଟଙ୍କା ଦେଇକି ଯା।
ଓହୋ ବାପା, ଶୁଭ କାମରେ ଗଲାବେଳେ ପଛରୁ ଡାକନ୍ତିନି। ମୁଁ ଆସୁଛି।
ଶୁଭ କାମରେ କୁଆଡ଼େ ଗଲା?
ହଁ, ଆରେ ବାহ, ମୋ ଶାଶୁଘରଟା ତ ବଢ଼ିଆ ହେଇଛି। ଚଳିବ ଚଳିବ, ଆଡଜଷ୍ଟ କରିନେବା। ଆକାଶ, ଆକାଶ, ଆକା,
ରାତିରେ ଆସିକି ପାଟି କରୁଛୁ।
ରହ ମ ମଣି, ଯାଉଛୁ କୁଆଡ଼େ? ଆଁ ଆବେ, ଭଦ୍ରାମି ଜାଣିନୁ? ହଁ, କନ୍ୟା ନୂଆ କରି ଘରକୁ ଆସିଛି, ତାକୁ ବନ୍ଦାପନା କରିବୁନି କି?
କନ୍ୟା?
ହଁ, ତୋ ବୋଉ କୁଆଡ଼େ ଗଲା? ଶାଶୁମା!
ଦେଖ ମୋ ମା, ମା ଲୋ, ମୋ ବୋଉକୁ ଡାକନା, ତୁ ଏଠୁ ଚାଲିଯା ପ୍ଲିଜ।
ନାଇଁ, ଯିବିନି।
ଆଉ?
ଆଜି ମୁଁ ତତେ ଏଠୁ ନେଇକି ଯିବି। ହଇରେ, ଆଗ ଥର କହିଥିଲୁ ଆଉ ଦିନେ ଗଳିଲେ ତ ଛାତ ସଜାଡ଼ି ଦେବି। କୋଉଦିନ ଗଳିବୁ? କୋଉଦିନ ସଜାଡ଼ିବୁ? ହଁ, କୋଉଦିନ ଗଳିବୁ ରେ?
ଦେଖ, ମୋ ବୋଉ ସେ ଘରେ ଶୋଇଛି, ତୁ ତାକୁ ଜମା ଡାକନା।
ରହ ରହ, ତୋ ବୋଉକୁ ଡାକୁଛି। ଶାଶୁମା!
ନାଇଁ ନାଇଁ ନାଇଁ।
ଆରେ କିଏ ପାଟି କରୁଛି କିରେ?
ମାଉସୀ ପ୍ରଣାମ।
ହେଲା। ଆରେ ମା, ତୁ?
ବୋଉ, ଇଏ ଆମ ଦୟାନିଧି ମଉସାଙ୍କ ଝିଅ ଚାନ୍ଦିନୀ, ମୋ ସାଙ୍ଗରେ କଲେଜରେ ପଢେ।
ହେଇ, ତୋ କଥା ମାଉସୀଙ୍କୁ କହିବି? ହଁ।
ଆରେ କଣ ହେଇଛି କହୁନୁ?
ବୋଉ, ତା କଥା ଜମା ଶୁଣନି।
କାହିଁକି ଶୁଣିବେନି? ହଁ, ଜାଣିଛ ମାଉସୀ, ଇଏ ନା କଲେଜ ଜମା ପାଠ ପଢୁନି, ସେ ବାଜେ ପିଲାଙ୍କ ସାଙ୍ଗରେ ମିଶି ପୁରା ନଷ୍ଟ ହେଇଗଲାଣି।
ତୁ ସତ କହୁଛୁ? ହଇରେ, ତୁ କଲେଜକୁ ପାଠ ପଢିବାକୁ ଯାଉଛୁ ନା ବାଳୁଙ୍ଗାମି କରିବାକୁ ଯାଉଛୁ?
ନାଇଁ ବୋଉ, ଇଏ ମିଛ କହୁଛି।
ତୁ ଚୁପ୍ କର। ସିଏ କାହିଁକି ତୋ ନାଁରେ ମିଛ କଥା କହିବ ଯେ?
ମାଉସୀ, ମାନେ ମୁଁ କଣ କହୁଥିଲି କି, ମାଉସୀ, ଆପଣଙ୍କର ତ ବୟସ ହେଇଗଲାଣି, କାମ ଦାମ ଆଉ କରିପାରୁନଥିବେ। ତା ଛଡ଼ା ଇଏ ତ ଏତେ ବଡ଼ ଭେଣ୍ଡିଆଟେ ହେଲାଣି, ତା କଥା ବୁଝିବାକୁ ଆପଣଙ୍କୁ ବହୁତ କଷ୍ଟ ହଉଥିବ ନାଇଁ? ଆଚ୍ଛା ମାଉସୀ, ମୁଁ କଣ କହୁଥିଲି କି, ଆକାଶକୁ ଗୋଟେ ଭଲ ଝିଅ ଦେଖି ବାହାଘର କରିଥିଲେ ଇଏ ତ ପୁରା ସାବାଡ଼ ହେଇଯାନ୍ତା, ଆଉ ଆପଣଙ୍କୁ ବି ଟିକେ ଆରାମ ମିଳନ୍ତା, ନାଇଁ ମାଉସୀ?
ଶୁଣ ମା, ତୁ ତ ଏ ଘରର ଝିଅ ଭଳି, ତୁ ତା ପାଇଁ ଗୋଟେ ଭଲ ଝିଅ ଦେଖିଲେ ହୁଅନ୍ତାନି?
ବୋଉ, ଭଲ ଝିଅ ଆଉ ଡାଇନେସର ଏ ଦୁନିଆରୁ ଲୋପ ପାଇଗଲେଣି, ତାଙ୍କୁ ପାଇବା ଭାରି କଷ୍ଟ।
ତା ମାନେ ମୁଁ କଣ ଏତେ ଖରାପ? ଏଇ, ମାଉସୀଙ୍କୁ ସେ କଥା କହିବି?
ଏ ଝିଅ, କଣ ହେଇଛି କହୁନୁ?
ନାଇଁ ମାଉସୀ, ଆପଣଙ୍କ ପୁଅ ମୋ ଉପରେ ରାଗିବ।
ସେ କଣ ରାଗିବ? ତୁ ମତେ କହ।
କଥା କଣ କି ମାଉସୀ, ଆପଣ ଜାଣିନାହାନ୍ତି, ଆମର ଗରିବ ଘର, ଆଉ ମୋ ବାପା ଦିନ ରାତି ମଦ ପିଇ ରାସ୍ତାରେ ଶୁଏ, ଆଉ ଗୋଟେ ବୁଢ଼ା ମାଙ୍କଡ଼ ଆମ ଛାତରେ ଦି ଦି ଥର ଡେଇଁ ଏତେ ବଡ଼ କଣା କରିଦେଇଛି। ଆପଣ କହିଲେ ମାଉସୀ, ଏକୁଟିଆ ଝିଅ ଆଉ ଛାତରେ ଏତେ ବଡ଼ କଣା, ଯଦି ମୋର କିଛି ଅସୁବିଧା ହେଇଯାଏ?
ତୁ ଠିକ କଥା କହିଛୁ। ଏ ଆକାଶ, କାଲି ସକାଳେ ତୁ ଯାଇ ତା ଛାତ ଠିକ କରିଦେବୁ।
କାଲି? ହେ ଭଗବାନ, ଆଜ ଯଦି ମୋର କିଛି ହେଇଗଲା?
ତା ମାନେ ତୁ ଝିଅ ପିଲାଟା ଏତେ ରାତି ତୋ ସହିତ ଯିବ କିଏ?
କାଇଁ ଆକାଶ, ଏତେ ବଡ଼ ଛଡ଼ା ଟଙ୍କାଟା ହେଇଛି, ଏତିକି ଟିକେ କାମ କରିପାରିବନି? ମାଉସୀ, ତାକୁ କୁହ ନା ମାଉସୀ, ମୋ ସାଙ୍ଗରେ ଯିବ, କୁହ ନା, କୁହ ନା, କୁହ ନା ମାଉସୀ।
ସତ କଥା, ତୁ ଠିକ କହିଛୁ। ଏକୁଟିଆ ଝିଅଟି କେତେବେଳେ କୋଉ କଥା। ହଇରେ, ତୁ ଏଇନେ ତା ଛାତ ଠିକ କରିଦେଇ ଆସିବୁ।
ହଉ, କାଲି ଦିନରେ କଲେ ହବନି?
ଆବେ, ମାଉସୀ ପରମିଶନ ଦେଇଦେଲେ, ଚାଲ ମୋ ସାଙ୍ଗରେ ଚାଲ।
ଆରେ ନାଇଁ, ମୁଁ ଯିବିନି।
ଆ ମ, ବେଶୀ ଦେଖେଇ ହଉଛି।
ଆରେ ଛାଡ଼ ମତେ, ଛାଡ଼।
କଣ ପାର୍ଟି, ଚାନ୍ଦିନୀର ପାୱାର ଦେଖିଲୁ ତ? ଗୋଟେ ଚୁଟକିରେ ତତେ ତୋ ମା ପାଖରୁ ଛଡ଼େଇ ଆଣିଲି, ଆଉ ଗୋଟେ ଚୁଟକି ମାରିଲେ ତତେ ସବୁଦିନ ପାଇଁ ଛାତ ଭିତରେ ଗୋଡ଼େଇ ଆଣିବି।
ଓ ମ୍ୟାଡାମ, ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଖାଲି ତମର ଛାତଟା ଭାଙ୍ଗି ଦେଇଥିଲି ବୋଲି ଆଜି ମୁଁ ଏଠିକି ଆସିଛି।
ଆରେ, ଭାଙ୍ଗି ଦେଇଥିଲୁ ବୋଲି ତ ସବୁଦିନ ପାଇଁ ମୋ ଛାତି ଭିତରେ ଘର କରିକି ରହିଯାଇଛୁ।
ଦେଖ, ତୋ ଛାତ ରେଡି ହେଲା, ମୁଁ ଏବେ ଯାଉଛି।
ଆ ନା, କିଏ ମନା କଲା? ତୁ ବି ଏକା, ମୁଁ ବି ଏକା। हम तुम एक कमरे में बंद हो और चाबी खो आए।
ଆରେ ବାପରେ, ଇଏ ତ ପୁରା ମୋର ଷ୍ଟମ୍ପ ଉଡ଼େଇ ଦବ। ଏ ବାବା, ତୋ ଛାତ ରେଡି, ଏବେ ମୁଁ ଚାଲିଲି। ହଁ।
ରହ ମ ମଣି, ଯାଉଛୁ କୁଆଡ଼େ? ତୁ କେମିତିକା ଇଞ୍ଜିନିୟର ମୁଁ ଟିକେ ଦେଖେ, କାମ ଜାଣିଛୁ କି ନାଇଁ। ହଁ ମଲା, ମୁଁ ତତେ ଯେତେବେଳେ ଧରୁଛି ତୁ ଏମିତି ମ୍ୟାଲେରିଆ ରୋଗୀଙ୍କ ଭଳିଆ ଥରୁଛୁ କଣ ପାଇଁ?
ଆଉ ନୁହଁ ତ କଣ, ଯେତେବେଳେ ଦେଖୁଛୁ ଖାଲି ମାଡ଼ି ବସୁଛୁ। ତୁ ଯା, ତୁ ଯା, ଦେଖିବୁ ତୋ ଛାତ ରେଡି ହେଲା କି ନାହିଁ, ଯା।
ତୁ ପଳେଇବୁନି ତ?
ଆରେ ତୁ ଯା ନା।
ଯାଉଛି ବା, ଏମିତି ଗରମ କାହିଁକି ହଉଛୁ?
ଯା ଯା ଯା। ଯା।
ଆରେ ବା, ବଢିଆ ରିପେୟାରିଂ କରିଛି ତ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ପବନ ପୁତ୍ର ପବନ ସୁତ। ନା, କଣ ହେଲା?
ଆବେ କିଛି ନାହିଁ ବେ, ସବୁବେଳେ ତୁ ମୋ ଉପରେ ପଡୁଥିଲୁ, ଆଉ ଆଜି ମୁଁ ତୋ ଉପରେ ପଡିଛି। ଆଉ
ତୋ ଛାତ ଦୁର୍ବଳ ଅଛି ବୋଲି ତୁ ଗୋଟେ କାମ କର, ଏଠି ଟିଣ ନହେଲେ କଂକ୍ରିଟର ଛାତ କରିଦେ।
ଆକାଶ ଯାହାର ଛାତ, ତାର ଟିଣର ଛାତର କଣ ଦରକାର? ତୁ ଯେତେ ରିପେୟାରିଂ କଲେ ବି ମୁଁ ତୋ ଉପରେ ଏମିତି ପଡୁଥିବି।
ମୋ ମା, ଏବେ ଉଠ। ଆବେ ଉଠ ନା।
ମନା କଲେ ପରା ଉଠିବିନି।
ଉଠ।
ଚାନ୍ଦିନୀ କରୁଛି, ମୁଁ ତାକୁ ଦେଖିବି।
ଆରେ ତୁ ବାପା, ଉଠ ଉଠ ଉଠ, ଉପରୁ ଉଠ।
ଆଲୋ ଚାନ୍ଦିନୀ, ଆଲୋ ଚାନ୍ଦିନୀ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ବାଟ ନାହିଁ।
କୁଆଡ଼େ ଯିବି କହ ମତେ।
ଇଆଡ଼େ।
ଆରେ କୁଆଡ଼େ ଯିବି ମତେ କହ।
କୋଉ ଝିଟିପିଟି ତତେ ହଇରାଣ କରୁଛି, ମୁଁ ତାକୁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ।
ବାଏ।
ବାଏ।
ଆଲୋ କବାଟ ଖୋଲ, ଖୋଲ।
କାଇ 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 କାଇ, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଜିଟି? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଜିଟି? ଆଜି ତାକୁ ଫାଇରିଂ କରିଦେବି, ଫାଇରିଂ କରିଦେବି, ତାକୁ ଫାଇରିଂ କରିଦେବି।
ପଳେଇଲା।
ପଳେଇଲା? କୋଉ ବାଟେ ପଳେଇଲା, କୋଉ ବାଟେ ପଳେଇଲା? ମୁଁ ପୁରା ବାଟ ଆସିଲି, ସେ ଗଲା କୋଉ ବାଟେ, ସେ ଗଲା କୋଉ ବାଟେ, ସେ ଗଲା କୋଉ ବାଟେ?
ଏଇପଟେ।
ଏଡ଼େ ବଡ଼ କଣା, କେଡ଼େ ବଡ଼ ଝିଟିପିଟିଟା କି? ହାତ 22।
ତୋ ଛାତ ସେମିତି କଣ ଥାଉ, ମୁଁ ଆଉ ଆସିପାରିବିନି ରିପେୟାର କରିବାକୁ। ମୁଁ ତ ଆରେ ବାଦଲ, ତୁ?
ଆରେ ଆକାଶ, ତୁ? ମୁଁ ତତେ ଘରେ ଖୋଜୁଥିଲି। ମାଉସୀ କହିଲେ ତୁ କାଳେ ଚାନ୍ଦିନୀ ଘରକୁ ଯାଇଛୁ ବୋଲି। ଆବେ ହେ, ଲୁଚି ଲୁଚିକା ଖେଳ କରୁଛୁ। କାଇଁ ତ ମତେ ଜଣେଇନୁ? କୋଉ ଦିନଠୁ ବି ଚାଲିଛି?
ନାଇଁ ରେ ଭାଇ।
ନାଇଁ।
ଦେଖ ଭାଇ, ତୁ ଜାଣିଛୁ ମୁଁ ସେଭଳିଆ ପିଲା ନୁହଁ।
ନାଇଁ, ଭଲ ପିଲାଟା।
ଶୁଣ ଭାଇ, ମୋ ଟାଇମ୍ ଜମାରୁ ଭଲ ଚାଲିନି। ତୁ କହ, ତୁ କୁଆଡ଼େ ଆସିଛୁ?
ଆବେ ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ବେ।
ଗୁଡ୍ ନ୍ୟୁଜ୍? ତାମାନେ ତ ଚାକିରି ହେଇଗଲା?
ନାଇଁ ବେ।
ଆଉ?
ବର୍ଷାର ବାପା ବାହାଘର ପ୍ରସ୍ତାବ ନେଇ ମୋ ଘରକୁ ଆସୁଛନ୍ତି ବେ।